ରାହୁଲ ଗାନ୍ଧୀଙ୍କ ସଭ୍ୟପଦ ରଦ୍ଦ ପାଇଁ ଏ ବିରୋଧୀ ଏକଜୁଟ। ସଭ୍ୟପଦ ରଦ୍ଦ ପ୍ରସଙ୍ଗରେ ହୁଲୁସ୍ଥୁଲ ପାର୍ଲାମେଣ୍ଟ। କଳା ଡ୍ରେସ୍ ପିନ୍ଧି କଂଗ୍ରେସ ସାଂସଦଙ୍କ ପ୍ରତିବାଦ। ଜେପିସି ତଦନ୍ତ ଦାବିରେ ସଂସଦରୁ ବିଜୟ ଚୌକ ଯାଏ ଶୋଭାଯାତ୍ରା। ଦେଶର ବିଭିନ୍ନ ସ୍ଥାନରେ ବିକ୍ଷୋଭ। ବିଧାନସଭାରେ ଉଠିଲା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ ପ୍ରସଙ୍ଗ। କଳା ଡ୍ରେସ୍ ପିନ୍ଧି କଂଗ୍ରେସ ବିଧାୟକଙ୍କ ହୋହଲ୍ଲା। ପୋଡିୟମ ତଳେ ଜୋରଦାର ପ୍ରତିବାଦ। ଗୃହକୁ 4ଟା ଯାଏ ମୁଲତବୀ। ସେପଟେ ରାଜ୍ୟପାଳଙ୍କୁ ଫେରାଦ ହେଲେ ବିଭିନ୍ନ ବିରୋଧୀ ଦଳ। ସିପିଆଇ, ସିପିଏମ୍ ଏବଂ ବିଏସ୍ପି ସାମିଲ। ବଲାଙ୍ଗୀରରେ ଡାକ ବିଭାଗରେ ନକଲି ସାର୍ଟିଫିକେଟ୍ ଦେଇ ନିଯୁକ୍ତି ମାମଲା। ମାଷ୍ଟରମାଇଣ୍ଡ ମନୋଜ ମିଶ୍ର ସମେତ 19 ଜଣଙ୍କୁ ଗିରଫ କଲା ପୋଲିସ। ଅଧିକ ତନାଘନା ଜାରି। ଦେଶରେ ଲଗାତାର ବଢୁଛି କରୋନା ସଂକ୍ରମଣ। ଦିନକରେ 1805 ପଜିଟିଭ ଚିହ୍ନଟ। ମୋଟ ଆକ୍ଟିଭ କେସ୍ ସଂଖ୍ୟା 10,300ରେ ପହଞ୍ଚିଲା। ବୈଠକ ଡାକିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଯୋଗଦେବେ ସବୁ ରାଜ୍ୟର ସ୍ୱାସ୍ଥ୍ୟ ସଚିବ ଏବଂ ବରିଷ୍ଠ ଅଧିକାରୀ। ଗ୍ୟାଙ୍ଗଷ୍ଟର ଆତିକ ଅହମ୍ମଦକୁ ନେଇ ଉତ୍ତରପ୍ରଦେଶରେ ଏଣ୍ଟ୍ରି କଲା ପୋଲିସ। ଆଜି କଡ଼ା ସୁରକ୍ଷାରେ ନିଆଯିବ ପ୍ରୟାଗରାଜ। ଅଭିଯୁକ୍ତ ଭାଇ ଅଶରଫକୁ ମଧ୍ୟ ଅଣାଯାଉଛି। ଉମେଶ ପାଲ ଅପହରଣ ମାମଲାରେ ଆସନ୍ତା 28ରେ ରାୟ ଶୁଣାଇବେ ପ୍ରୟାଗରାଜ କୋର୍ଟ।